ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ଆରମ୍ଭ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଚାଲିଛି ବୈଠକ। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ସ୍ନାନଯାତ୍ରା, ରଥଯାତ୍ରା, ବାହୁଡ଼ା, ସୁନାବେଶ, ଅଧରପଣା ଓ ନୀଳାଦ୍ରି ବିଜେ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହେବ। ନୀତି ସବକମିଟି ଏବଂ ଛତିଶା ନିଯୋଗ ବୈଠକରେ ଯେଉଁ ନୀତି ନିର୍ଘଣ୍ଟ କରାଯାଇଛି ତା ଉପରେ ଆଲୋଚନା କରି ମୋହର ମାରିବ ପରିଚାଳନା କମିଟି। ଏହା ସହିତ ରଥଯାତ୍ରାର ସିଧା ପ୍ରସାରଣ ନେଇ ହୋଇଥିବା ବିଡିଂ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ଏହାକୁ ନେଇ ବିବାଦ ଉପୁଜୁଥିବାରୁ ପରିଚାଳନା କମିଟି କି ପ୍ରକାର ନିଷ୍ପତ୍ତି ନେଉଛି ତା ଉପରେ ହିଁ ଏବେ ସମସ୍ତଙ୍କର ନଜର ରହିଛି। ଏହି ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର, ନୀତି ପ୍ରଶାସକ ବିଶ୍ୱଜିତ ବିଶ୍ୱାଳ, ଜିଲ୍ଲାପାଳ ବଲବନ୍ତ ସିଂ, ଏସ୍ପି ଉମାଶଙ୍କର ଦାସଙ୍କ ସମେତ ପରିଚାଳନା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ଆରମ୍ଭ ହୋଇଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ତ ଆରମ୍ଭ ହୋଇଛି, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଯେଉଁ ସିଧା ପ୍ରସାରଣ ବିଡିଂ ଉପରେ ହିଁ ସମସ୍ତଙ୍କର ନଜର ରହିଛି, କାରଣ କାହାକୁ ମିଳିବ ଏ ଦାୟିତ୍ୱ ସମସ୍ତଙ୍କର ନଜର ରହିଛି। ଏନେଇ ନିର୍ଦ୍ଦିଷ୍ଟ ଭାବରେ କିଛି ଉତ୍ତର ସାମ୍ନାକୁ ଆସିପାରୁଛି କି ଯେ ପ୍ରକୃତରେ ଏହି ବିଡିଂର ଦାୟିତ୍ୱ କାହାକୁ ଦିଆଯିବ ବା ଅଧିକାର କାହାକୁ ଦିଆଯିବ?
ନଳିନୀ, ଅଧିକାଂଶ ସମୟରେ ପରିଚାଳନା କମିଟିର ବୈଠକ ବସିଥାଏ, କିନ୍ତୁ ଆଜିର ପରିଚାଳନା କମିଟି ବୈଠକ ବେଶ ଗୁରୁତ୍ୱ ରଖିଛି। ଏଇଥିପାଇଁ ଯେହେତୁ ସିଧା ପ୍ରସାରଣ ଉପରେ ରୋକ ଲାଗିଛି ସମସ୍ତ ଟେଲିଭିଜନ ଉପରେ ଏବଂ ଜଣକୁ ମନୋନୟନ କରି ଦିଆଯିବ। ଗତକାଲିଠାରୁ ସରିଯାଇଛି ତାର ଟେଣ୍ଡର ପ୍ରକ୍ରିୟା, ଆଜି ତାକୁ ଓପନ କରାଯିବ, ଆଜି ତାକୁ ଡିକ୍ଲେୟାର କରାଯିବ କିଏ ସେ ହେବ ପ୍ରକୃତ ସିଧା ପ୍ରସାରଣର ଦାୟିତ୍ୱକାରୀ ଏବଂ ସେଇ ବିଷୟ ନେଇ ଆଲୋଚନା କରାଯିବ। କିନ୍ତୁ ଆଜି ମୁଖ୍ୟ ଆଲୋଚନା ରହିଛି ପରିଚାଳନା କମିଟିରେ ଗଜପତିଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି ଏବଂ ତାର ମୁଖ୍ୟ ରହିଛି ଯେ ସ୍ନାନ ପୂର୍ଣ୍ଣମୀ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତିର ଯେଉଁ ଚୂଡ଼ାନ୍ତ ରୂପରେଖ ହେଇଛି ତାକୁ ଆଜି ମୋହର ମରାଯିବ। ଆଜି ତାର ଶେଷ ମୋହର, ଶେଷ ସ୍ପର୍ଶ ଦିଆଯିବ ପରିଚାଳନା କମିଟି ଦ୍ୱାରା ଏବଂ ତାକୁ କାର୍ଯ୍ୟକାରୀ କରାଯିବ। ଏଇ ମାସ, ଚଳିତ ମାସ 17 ଏବଂ ଆସନ୍ତା ମାସ ଜୁଲାଇ ମାସ 15 ତାରିଖରେ ନୀଳାଦ୍ରି ବିଜେ ପରଦିନ ଗ୍ରହଣ ପଡୁଥିବା ହେତୁ କିଭଳି ଭାବରେ ଶୀଘ୍ର ନୀଳାଦ୍ରି ବିଜେ ନୀତି।
ବୋଧହୁଏ ଯାନ୍ତ୍ରିକ ତ୍ରୁଟି କାରଣରୁ ଚିତ୍ତରଞ୍ଜନଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୁଣି ଥରେ ଚେଷ୍ଟା କରୁଛୁ ଚିତ୍ତରଞ୍ଜନଙ୍କ ସହିତ ଯୋଗାଯୋଗ କରିବା ପାଇଁ, କିନ୍ତୁ ଯେଭଳି ଭାବରେ ଆମ ପ୍ରତିନିଧି ସୂଚନା ରଖୁଥିଲେ ଯେ ଅନେକ ଥର ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ବସେ, କିନ୍ତୁ ଆଜିର ବୈଠକ ଅନେକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱ ରଖୁଛି। ଯଦିଓ କିଭଳି ଭାବରେ ସୁନାବେଶ ଠାରୁ ଆରମ୍ଭ କରି ସ୍ନାନଯାତ୍ରା, ରଥଯାତ୍ରା, ଅଧରପଣା, ନୀଳାଦ୍ରି ବିଜେ ଏନେଇ ନୀତି ନିର୍ଘଣ୍ଟ ନେଇ ଚୂଡ଼ାନ୍ତ କରାଯିବ, କିନ୍ତୁ ଏ ବୈଠକ ଉପରେ ସମସ୍ତଙ୍କର ଏଥିପାଇଁ ନଜର ରହିଛି ଯେ ରଥଯାତ୍ରାର ସିଧା ପ୍ରସାରଣ ନେଇ ହୋଇଥିବା ବିଡିଂ ସମ୍ପର୍କରେ ଆଜି ଏଠି ଆଲୋଚନା କରାଯିବ। ଏବଂ ଯେଭଳି ଭାବରେ ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି ସୂଚନା ରଖୁଥିଲେ ଯେ ଟେଣ୍ଡର ପ୍ରକ୍ରିୟା ଗତକାଲି ଶେଷ ହୋଇସାରିଛି ଏବଂ ଆଜି ନାଁ ଘୋଷଣା କରାଯିବ, ଅର୍ଥାତ୍ ଅଧିକାର ଦିଆଯିବ ଯେ କେଉଁ ମିଡିଆ ସଂସ୍ଥା ବା କେଉଁ ଗଣମାଧ୍ୟମ ଏହାର ସିଧା ପ୍ରସାରଣ କରିବ। କିନ୍ତୁ ଏହାକୁ ନେଇ ବର୍ତ୍ତମାନ ବିଭିନ୍ନ ମହଲରୁ ଚର୍ଚ୍ଚା ଆରମ୍ଭ ହୋଇଯାଇଛି, ବିରୋଧ ଆରମ୍ଭ ହୋଇଯାଇଛି। ଲଗାତାର ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଆଉ କିଛି ବର୍ତ୍ତମାନ ସୂଚନା ସାମ୍ନାକୁ ଆସୁଛି କି?
ନା, ଦେଖନ୍ତୁ, ମୁଁ ଯୋଉ କଥା କହୁଥିଲି ଯେ ଯୋଉ ଗଣମାଧ୍ୟମ ବା ଟେଲିଭିଜନ ଉପରେ ଯୋଉ ରୋକ ଲାଗିଛି ସିଧା ପ୍ରସାରଣକୁ ନେଇକରି ଏବଂ ଜଣକୁ ସେମାନେ ଚୟନ କରିବେ, ଗତକାଲି ତାର ବିଡିଂ ପ୍ରକ୍ରିୟା ସରିଯାଇଛି ଏବଂ ଆଜି ତାକୁ ମୁଖ୍ୟ ପ୍ରଶାସକ ଏବଂ ଗଜପତିଙ୍କ ଉପସ୍ଥିତିରେ ତାକୁ ସିଦ୍ଧାନ୍ତ କରାଯିବ କୋଉ କାହାକୁ ଦିଆଯିବ। କାରଣ 54 ଲକ୍ଷ ପର୍ଯ୍ୟନ୍ତ କାଲି ବିଡିଂ ପ୍ରକ୍ରିୟାରେ ଯାଇଛି ହାଏଷ୍ଟ ଡାକରା। ତେଣୁ ସେମାନେ କାହାକୁ ଦେବେ, ତା ଦେହରେ ପୁଣି ଆହୁରି କିଛି ରହିଛି ନିୟମାବଳୀ, ଯୋଉ ନିୟମାବଳୀ ରହିଛି ଯୋଉ ଟେଲିଭିଜନ ସଂସ୍ଥାକୁ ସିଧା ପ୍ରସାରଣର ଦାୟିତ୍ୱ ଦିଆଯିବ ତାକୁ ମଧ୍ୟ ମନ୍ଦିର ପ୍ରଶାସନର ସମସ୍ତ ଯାହା ରହିବ ତଥ୍ୟ ତାଙ୍କର ଅନୁମତି ନେଇ ପ୍ରସାରଣ କରିବେ ଏବଂ କୌଣସି ଅଘଟଣ ଘଟିଲେ ତାକୁ ମଧ୍ୟ ପ୍ରସାରଣ କରିପାରିବେ ନାହିଁ, ମନ୍ଦିର ପ୍ରଶାସନର ଅନୁମତି ପରେ ତାକୁ ପ୍ରସାରଣ କରାଯିବ। ଏମିତି ଅନେକ ଗୁଡ଼ିଏ ରହିଛି ନିୟମାବଳୀ, ସେ ସମସ୍ତକୁ ଯାହାକୁ ସେମାନେ ଘୋଷଣା କରିବେ, ଯୋଉ ସଂସ୍ଥା ଘୋଷଣା କରିବେ ସିଧା ପ୍ରସାରଣ ଦାୟିତ୍ୱ ଦେବା ପାଇଁ, ତାଙ୍କ ସହିତ ମଧ୍ୟ କଣ୍ଡିସନ କରିବେ। ଏମିତି ଅନେକ ଗୁଡ଼ିଏ ଆଲୋଚନା ମଧ୍ୟ ଆଜି ପରିଚାଳନା କମିଟିର ବୈଠକରେ ହେବ ଏବଂ ତାକୁ ଶେଷ ନିଷ୍ପତ୍ତି ନିଆଯିବ କାହାକୁ ଦିଆଯିବ। ତାପରେ କଣ ବିବାଦ ଉପୁଜିବ କି ପ୍ରକୃତ ସମସ୍ତ ଟେଲିଭିଜନ
ନିହାତି ଭାବରେ ଚିତ୍ତରଞ୍ଜନ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ଚିତ୍ତ ସମସ୍ତ ସୂଚନା ପାଇଁ।